ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚିନ୍ତାମଣି ମହାନ୍ତିଙ୍କର କବି ଭାଗ୍ୟରେ ଅଭିଶାପ। ଆଚ୍ଛା, ସତରେ କ'ଣ କିଏ କବିମାନଙ୍କୁ ଅଭିଶାପ ଦେଇଥିଲେ ନା କବି କ'ଣ ଲେଖିଛନ୍ତି? ତାହେଲେ ଚାଲନ୍ତୁ ଶୁଣିବା ଆଉ ତା'ର ଅର୍ଥକୁ ମଧ୍ୟ ବୁଝିବା।
ଉତ୍କଳ କବିଙ୍କ ଭାଗ୍ୟ ଏ କି ଅଭିଶାପ, ନାହିଁ ଆନ ଲାଭ ଲାଭ ଦୁଃଖ ମନସ୍ତାପ। ଦେଇଛନ୍ତି ଦେଶକୁ ଶାପ କେଉଁ ଦେବ, ଯେ ସେବିବ ବାଣୀ ପଦ ସେ ହେବ ଦରିଦ୍ର। ଶୋଷିବେ ଶୋଣିତ ତାର ସଦା ରୋଗ ଶୋକ, କଠୋର ଶୋଷଣେ ଯଥା ଶୋଷେ କ୍ରୂର ଚୋକ। ତାହା ଦଗ୍ଧ ଦୂର ଦୃଷ୍ଟି ଯଶମାନ ଧନ, ପ୍ରଦାନ ବିଷୟ ବିହି ଏକାନ୍ତ କୃପଣ। ଅନର୍ଗଳ ଗାଳି ନିନ୍ଦା ଦାରିଦ୍ର୍ୟ ଆବର, ଏ ଦେଶ କବିଙ୍କ ଚିର ପ୍ରିୟ ସହଚର। ଜାଳିଣ ଉଦର ଚିନ୍ତା କବି ହୃଦେ ଚିତା, ପୋଡ଼ି ଭସ୍ମ କରିଦିଏ ଆସନ୍ନ କବିତା। ଧୈର୍ଯ୍ୟ ଜଳ ସିଞ୍ଚିତ ବହୁ କଷ୍ଟେ କବି, କଳ୍ପନା ତୁଳିକା ଧରି ଅଙ୍କେ ନବ ଛବି। ଅଭାବ ଗ୍ରାହକ କିନ୍ତୁ ଦେଖିବାକୁ ତାହା, ଦେଖିଲେ କେହି ମୂଲ୍ୟ ନ ବୁଝନ୍ତି ଆହା। ନ ବୁଝନ୍ତୁ ପଛେ ଦିନେ ବୁଝିବେ ନିଶ୍ଚୟ, ସେଦିନ ରଟିବ ଧ୍ୱନି କବି ନାମେ ଜୟ। କବି ପ୍ରତିଭାର ହେବ ସେଦିନ ଆଦର, ଅପୀର୍ବେ ତାହାଙ୍କୁ ପୂଜା ସର୍ବନାରୀ ନର। ବୁଝିବେ କବିତେ କବି କାବ୍ୟର ଶାଶ୍ୱତ, ଉଠିବ କବିଙ୍କ ନାମେ ଉଚ୍ଚେ ଧନ୍ୟବାଦ।